ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଡିସେମ୍ବର 1 ତାରିଖରେ ହେବ ଶୁଭ ସ୍ତମ୍ଭ ସ୍ଥାପନ। ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶରେ ଦେଖିବାକୁ ମିଳିବ ମହାରାଜ କଂସର ରାଜୁତି। ତେବେ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ କୌଣସି କଳାକାର ବଦଳିବେ ନାହିଁ। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଧନୁଯାତ୍ରାର କଂସ ଭୂମିକା ସହ ଅନ୍ୟ କୌଣସି କଳାକାରଙ୍କ ଚୟନ ଚଳିତ ବର୍ଷ କରାଯିବ ନାହିଁ। କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ଏବର୍ଷ ମଧ୍ୟ କଂସ ଭୂମିକାରେ ନଜର ଆସିବେ। ଧନୁଯାତ୍ରା କାର୍ଯ୍ୟକାରୀ କମିଟି ବୈଠକରେ କଳାକାର ଚୟନ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ଧନୁଯାତ୍ରାର ସମସ୍ତ କଳାକାର ଚୟନ ହେବେ ବୋଲି ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଏହି ନିଷ୍ପତ୍ତି ପରିବର୍ତ୍ତନ ପରେ କଳାକାରଙ୍କ ମହଲରୁ ଏହାକୁ ସ୍ୱାଗତ କରାଯାଇଛି।
ଅନେକ ଗୁଡ଼ିଏ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ତରଫରୁ ଏ କଳାକାର ଚୟନକୁ ନେଇକି ବିଭିନ୍ନ ପ୍ରକାର ଦାବିପତ୍ର ଦିଆଯାଇଥିଲା। ସେ ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ଚଳିତ ଥର କୌଣସି କଳାକାର ପରିବର୍ତ୍ତନ କରାଯିବ ନାହିଁ ନିଷ୍ପତ୍ତି କରାଗଲା। ଆଉ ଆମର ଗୋଟେ ହେଲା ଶୁଭ ସ୍ତମ୍ଭ ସ୍ଥାପନ ହେବ ଆସନ୍ତା ଡିସେମ୍ବର 1 ତାରିଖରେ।
ନିଷ୍ପତ୍ତି ହେଇଛି ଯେ ଏ ବର୍ଷ ଚୟନ ପ୍ରକ୍ରିୟା କଳାକାରମାନଙ୍କର ହେବ ନାହିଁ। ଯେଉଁ କଳାକାର ଯେଉଁ ଭୂମିକାରେ ଗତ ବର୍ଷ ତାଙ୍କର ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ସେମାନେ ଏ ବର୍ଷ ମଧ୍ୟ ସେହି ଭୂମିକାରେ ଅବତୀର୍ଣ୍ଣ ହେବେ ଏବଂ ଆସନ୍ତା ବର୍ଷ କଳାକାର ଚୟନ ପ୍ରକ୍ରିୟା କରାଯିବ।
ପୁଣି ଥରେ କଂସ ଅଭିନୟ କରିବାର ମୋତେ ସୁଯୋଗ ମିଳିଛି। ମୁଁ ଆଜି ଖୁସି, ଗର୍ବିତ, ଆନନ୍ଦିତ। ଧନ୍ୟବାଦ ଦେବି ବରଗଡ଼ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କୁ, ବୁଦ୍ଧିଜୀବୀ ମହଲକୁ, ଜ୍ଞାନୀ ବ୍ୟକ୍ତିମାନଙ୍କୁ, କଳାପ୍ରେମୀମାନଙ୍କୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ପୁଣି ଧର୍ମର ଜୟ ହେଇଛି।